So hey everyone, welcome back to another new video. ତ OSSSC ତରଫରୁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 10 ଅକ୍ଟୋବର 2025, यानी କି ଆଜିର ଡେଟ୍ ହିଁ ଆସିଛି। ତ ଏଇଟା OSSSC ତରଫରୁ ଆସିଛି। ତ ଏଠିରେ କ'ଣ ଅଛି ନା, ନୋଟିଫିକେସନରେ ଦେଖନ୍ତୁ, ଏଠିରେ ଆପଣଙ୍କୁ ଦେଇଛି ସବଜେକ୍ଟରେ "Publication of answer key and view download response sheet of main examination for the post of Sanskrit, Hindi, PET." ତ ଏମାନଙ୍କର ଯେଉଁ ଅଛି ମେନ୍ ଏକ୍ଜାମ୍ ହେଇଥିଲା SSD ଏକ୍ଜାମ୍ର, OSSSC conduct କରିଥିଲା କେଉଁଟା? SSD exam, SSD, SC and SC development ସ୍କୁଲର। ତ ତା'ର ଯେଉଁ ମେନ୍ ଏକ୍ଜାମ୍ଟି ହେଇଥିଲା, ତା'ର ରିଜଲ୍ଟ ଆସିଯାଇଛି। ତ ଏଠିରେ ଆପଣଙ୍କୁ ଆଉ ମଧ୍ୟ ଡିଟେଲ୍ସରେ ଦେଇଛି, କେମିତି ଆପଣ ଡାଉନଲୋଡ଼୍ କରିବେ ସେସବୁ ମଧ୍ୟ ଦେଇଛି। ତ ଏଠିରେ ଆଉ ଦେଖନ୍ତୁ ଦେଇଛି, "The answer key to the question of the main exam which are conduct 24-25 September" ଯେଉଁ ହେଇଥିଲା, କେଉଁ କେଉଁ ପୋଷ୍ଟ ପାଇଁ ନା ସାଂସ୍କ୍ରିଟ, ହିନ୍ଦୀ ଆଉ ଫିଜିକାଲ୍ ଏଜୁକେସନ୍। ଦେନ୍ ଆଉ କ'ଣ ଦେଇଛି ଦେଖନ୍ତୁ, "Candidate are advised to log in using the register user ID, password." ଯେଉଁ ଅଛି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଯେଉଁ ଅଛି, ସେଇଟା ଆପଣମାନେ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି osssc.government.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଲଗ୍ଇନ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ, ନିଜର ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ମାର୍କସିଟ୍ ଅଛି SSD main ଏକ୍ଜାମ୍ର। ୟା ପରେ ଯଦି ଆପଣ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠିରେ ଦେଖନ୍ତୁ, "The candidate view and download their response sheet and answer key for the further they may file their objection." ଯଦି ଆପଣଙ୍କୁ କିଛି ଅବଜେକ୍ସନ୍ କରିବାକୁ ଅଛି, ତାହେଲେ ଏଠିରେ 17 ଅକ୍ଟୋବର ଆପଣଙ୍କୁ ଲାଷ୍ଟ ଡେଟ୍ ଦିଆଯାଇଛି। ତ 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଆପଣମାନେ ଅବଜେକ୍ସନ୍ କରିପାରିବେ। ଯଦି କିଛି ମିଷ୍ଟେକ୍ ଅଛି କେଉଁ କୋଶ୍ଚିନ୍ର ୟା ଆପଣଙ୍କୁ ଯାହା ବି ଆପଣଙ୍କର ଭୁଲ ବାହାରୁଛି, ତ ଆପଣମାନେ ଯାଇକି ଅବଜେକ୍ସନ୍ କରିପାରିବେ। 17 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି। ଦେନ୍ ଏଠିରେ ଆଉ କ'ଣ ଦିଆଯାଇଛି ଦେଖନ୍ତୁ, "No objection shall be enter through the email, by post, in person or in any other mode under." ତ ଏଇଟା ଆପଣଙ୍କର ମେଲ୍ କଲେ କି ପୋଷ୍ଟରେ ଆପଣ ପଠାଇଲେ ଏସବୁ ହେବନି। ତ ଏଠିରେ ଦେଖନ୍ତୁ ଆଉ ଦେଇଛି, "No further complaint query shall be entered in the regard after 17। 17 ପରେ ଆଉ ଆପଣଙ୍କର ହେବ ନାହିଁ। ତ 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯାଇଛି ଅବଜେକ୍ସନ୍ କରିବା ପାଇଁ। ଟାଇମ୍ ଟୁ ଟାଇମ୍ ଆପଣମାନେ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି osssc.government.in, ଏ ୱେବସାଇଟ୍କୁ ଚେକ୍ ଆଉଟ୍ କରୁଥିବେ। ସେଠିରେ ଆପଣଙ୍କର ଅବଜେକ୍ସନ୍ର ଲିଙ୍କ୍ ମିଳିଯିବ, ଆପଣମାନେ ଅବଜେକ୍ସନ୍ କରିପାରିବେ। ନହେଲେ ଆପଣଙ୍କୁ ଯେଉଁ ୟୁଜର୍ ID ଆଉ ପାସୱାର୍ଡ଼ ଅଛି, ସେ ସାଇଟ୍ରେ ଆପଣଙ୍କୁ ଦିଆଯିବ ସେଠିରେ ଆପଣଙ୍କର ଅବଜେକ୍ସନ୍ ପାଇଁ। ତ ସେଠିରେ ଯାଇକି ମଧ୍ୟ ଆପଣମାନେ ଅବଜେକ୍ସନ୍ କରିପାରିବେ। ଦେଖିବା ଆଉ ଯଦି ପସିବଲ୍ ହେବ, ଅବଜେକ୍ସନ୍ କେମିତି କରାଯିବ ସେଇଟା ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଫିଜିକାଲ୍ ଏଜୁକେସନ୍ର ଯଦି ଆପଣଙ୍କର OSSTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଆପ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଜଏନ୍ ହେଇକି ସେଠିରେ ଆପଣମାନେ ମକ୍ ଟେଷ୍ଟ ବହୁତ ସାରା ଅଛି, ଆପଣମାନେ ଫ୍ରିରେ ଦେଇପାରିବେ, ପ୍ଲସ୍ ଆପଣ ପେଡ଼୍ ମଧ୍ୟ ନେଇପାରିବେ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଏମିତି ଅପଡ଼େଟ୍ ପାଇବା ପାଇଁ। ସୋ मिलते हैं अगले वीडियो में, तब तक ले टाटा।